ପରଲୋକରେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। କବି ଜୟନ୍ତ ମହାପାତ୍ର ନିମୋନିଆରେ ପୀଡ଼ିତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ଥିଲେ। ଗତ କିଛି ଦିନ ଧରି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ବିଶେଷ କରି ଜଣେ ଇଣ୍ଡିଆନ୍ ଇଂଲିଶ ପୋଏଟ୍ ହିସାବରେ ବେଶ୍ ପରିଚିତ। ସେ ହେଉଛନ୍ତି ପ୍ରଥମ ଭାରତୀୟ କବି ଯିଏକି ଇଂରାଜୀ ଭାଷାରେ କବିତା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର କୃତି ମଧ୍ୟରେ ଇଣ୍ଡିଆନ୍ ସମର, ହଙ୍ଗର ଏବଂ ରିଲେସନସିପ୍ ଭଳି କାବ୍ୟ ଆଧୁନିକ ଭାରତୀୟ ଇଂରାଜୀ ସାହିତ୍ୟରେ ବେଶ୍ ପାଠକୀୟ ଆଦୃତି ଲାଭ କରିପାରିଛି। ତାଙ୍କର ଲେଖନୀରୁ 20ରୁ ଅଧିକ ଇଂରାଜୀ କବିତା ସଂକଳନ ଏବଂ 7ରୁ ଅଧିକ ଓଡ଼ିଆ କବିତା ସଂକଳନ ମଧ୍ୟ ଉତୁରିଥିଲା। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଏହି ମହାନ ସାହିତ୍ୟ ସ୍ରଷ୍ଟାଙ୍କର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ଶେଷ ଇଚ୍ଛା ଅନୁସାରେ ଆଜି ଖାନନଗରସ୍ଥିତ ଇଲେକ୍ଟ୍ରିକ୍ ଚୁଲାରେ ତାଙ୍କର ମରଶରୀରକୁ ଦାହ କରାଯିବ।
ଅଗଷ୍ଟ 4 ତାରିଖ ଦିନ ନିମୋନିଆ ହେଇ ଆଉ କିଡନୀର ଉପରେ ଟିକେ ପ୍ରେସର ପଡ଼ି ସେ ଆଡମିସନ ହେଇଥିଲେ। ସେଥିରୁ ସମ୍ପୂର୍ଣ୍ଣ ଭାବରେ ରିକଭର କରିଯାଇଥିଲେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ଥିଲେ। ତାଙ୍କର ଗୋଟେ କବିତା ବହିର ମଧ୍ୟ ଉନ୍ମୋଚନ ଆମର ମେଡିକାଲରେ ହେଇଥିଲା। କିନ୍ତୁ ଦୁଃଖର କଥା, ତାଙ୍କ ପରେ ପରେ ଗୋଟେ ଷ୍ଟ୍ରୋକ୍ ହେଲା ଆଉ ସେ ଡ୍ରାଉଜି ହେଇଗଲେ। ତାପରେ ଆମେ ତାଙ୍କୁ ଭେଣ୍ଟିଲେଟର ରଖିବାକୁ ପଡ଼ିଥିଲା। ତାପରେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା, କିନ୍ତୁ ଆଜି 9ଟା ବେଳେ ହାର୍ଟ ଆଟାକ୍ ହେଇଛି ଆଉ ସେ ଆମକୁ ଛାଡ଼ି ଏବେ ଚାଲି ଯାଇଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ପ୍ରଭାତ, ଯଦି ଦେଖିବା ଜୟନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଛି ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ କ'ଣ କେମିତି ପରିବେଶ ରହିଛି ଏବଂ କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆମେ ତ ଜୟନ୍ତ ମହାପାତ୍ରଙ୍କର ସେଇ ବାସଭବନରେ ଅଛୁ। ତାଙ୍କ ମରଶରୀରକୁ ରଖାଯାଇଛି ଏବଂ ଶେଷ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି। ତାଙ୍କର ଯିଏ ରହିଛନ୍ତି ଶୁଭେଚ୍ଛୁ, ତାଙ୍କୁ ଭଲ ପାଇଥିବା ମଣିଷ, ସେ କବି ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଜୟନ୍ତ ମହାପାତ୍ରଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ଭୁଲି ପାରିନାହାନ୍ତି। ବିଶେଷ କରିକି ସେ ତାଙ୍କ ବିଷୟରେ ଯାହା ଆମେ ଆଲୋଚନା କରିବା ଯେ ତାଙ୍କଠୁ ବହୁତ ତଳ ସ୍ତରର ଲୋକଙ୍କ ସହିତ ସିଏ ବିଶେଷ ଭାବରେ ମିଶୁଥିଲେ, ତାଙ୍କ ଉପରେ ଅଧ୍ୟୟନ କରୁଥିଲେ, ତାଙ୍କ ଉପରେ କବିତା ମଧ୍ୟ ଲେଖୁଥିଲେ। ଏବଂ ଯେତେବେଳେ ଏଇ ଜାଗାରେ ସେ ରହୁଥିଲେ, ତାଙ୍କର ତିନୋଟି ଶେଷ ଇଚ୍ଛା ଥିଲା। ଯେଉଁମାନେ ତାଙ୍କର ସହ ସମ୍ପର୍କୀୟ ଏବଂ ଯେଉଁମାନେ ତାଙ୍କର ବନ୍ଧୁ, ଯେଉଁମାନେ ଶୁଭେଚ୍ଛୁ, ସେମାନେ ମଧ୍ୟ ଜାଣିଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯିଏ ତାଙ୍କର କିଛି ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ସବୁବେଳେ ଆସନ୍ତି। କ'ଣ କହିବେ ଜୟନ୍ତ ସାର୍ଙ୍କ ସହିତ ସମ୍ପର୍କ, ଶେଷ ଇଚ୍ଛା ତିନୋଟି ସାର୍ଙ୍କର?
ଜୟନ୍ତ ସାର୍ଙ୍କର ତିନୋଟି ଶେଷ ଇଚ୍ଛା ଥିଲା, ଯୋଉଟା ସେ ନିଜେ ତାଙ୍କ ୱିଲରେ ଲେଖି ଯାଇଛନ୍ତି। ପ୍ରଥମ ଇଚ୍ଛା ଥିଲା ତାଙ୍କ ଶରୀରକୁ ଦାହ କରାଯିବ ଖାନନଗରରେ। ଦ୍ୱିତୀୟ ଇଚ୍ଛା ଥିଲା ତାଙ୍କର ଯୋଉ କେ ସରୋଜିନୀ ତାଙ୍କର 35 ବର୍ଷ ହେଲା ତାଙ୍କର ସେବା କରୁଥିଲା, ତା ନାଁରେ 20 ଫୁଟରେ 20 ଫୁଟ ଗୋଟେ ଜମି ଦିଆଯିବ। ଆଉ ତୃତୀୟ ଇଚ୍ଛା ଥିଲା ତାଙ୍କର ଯୋଉ ଅଳ୍ପ ସରିଯାଇଥିବା ସରିନଥିବା ଯୋଉ ସବୁ ପାଣ୍ଡୁଲିପି ଥିଲା, ସେଗୁଡ଼ିକ ସବୁ ପୋଡ଼ି ଦିଆଯିବ ବା ନଷ୍ଟ କରିଦିଆଯିବ। ସେଟା ଶେଷ କବିତାଟି ତାଙ୍କର ଝାଞ୍ଜି ଥିଲା। ସେ କବିତା ବହିଟି ଝାଞ୍ଜି ଥିଲା, ଯୋଉଟାକ ତାଙ୍କର ଏସ୍ସିବି ହସ୍ପିଟାଲରେ ଉନ୍ମୋଚନ ହେଇଯାଇଥିଲା। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଜୟନ୍ତ ମହାପାତ୍ର ସେ ତାଙ୍କର ମୂଳ ନିବାସୀ ଥିଲେ ଜଗତସିଂହପୁର ବିରିଡ଼ିର କେନ୍ଦାଳ ଗ୍ରାମରେ। ତାଙ୍କର ଯୋଉ ଆସିଥିଲେ ତାଙ୍କ ପୂର୍ବପୁରୁଷ ଚିନ୍ତାମଣି ମହାପାତ୍ର, ଯିଏକି ସେ କେନ୍ଦାଳ ଗ୍ରାମ ଛାଡ଼ିଥିଲେ ଏବଂ ସେ କଟକ ଆସିଥିଲେ, ମିଶନାରିଜିରେ ରହିଥିଲେ। ସେତେବେଳେ ତାଙ୍କର ଅଭାବ ଅନାଟନ ଥିଲା, ତେଣୁ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇଥିଲେ ଏବଂ ସେଠୁ ତାଙ୍କର ଚାଲିଛି। ସେ ହଁ, ସିଏ ଜଗନ୍ନାଥ ବହୁ ଅନେକ ସମୟରେ ସେ ଜଗନ୍ନାଥଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ ଆଉ ଜଗନ୍ନାଥ ପ୍ରେମୀ ଥିଲେ। ସେ ସବୁବେଳେ କଟକର ସଂସ୍କୃତି, କଳା, ସଂସ୍କୃତି, ସାହିତ୍ୟ ପ୍ରତି ଏତେ ଆକୃଷ୍ଟ ଥିଲେ, ସବୁବେଳେ ସେ ବିଷୟରେ ଚର୍ଚ୍ଚା କରୁଥିଲେ।
ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଯୋଉ ବ୍ୟକ୍ତିଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ସେ ଜଡ଼ିତ, ତାଙ୍କ ଦେଖାଚାହାଁ କରୁଥିଲେ ଏବଂ ତାଙ୍କ ମଧ୍ୟ ପାଖରେ ରାଣୀ ରଖିଥିଲେ। ଜୋଜୋ, ସାର୍ ଆଉ ନାହାନ୍ତି, ସବୁବେଳେ ତମ ପାଖରେ ଥିଲେ, ଆଜି ସାର୍ ନାହାନ୍ତି, ଦୁଃଖ ତ ମନରେ ନିଶ୍ଚିତ ହଉଥିବ। କେତେ କଣ ଅନୁଭୂତି ରହିଛି ସାର୍?
ଦୁଃଖ ତ ସାର୍ ରହିବ। ଛୋଟବେଳୁ ମୋତେ ବଢ଼େଇଛନ୍ତି, ତ ପାଠ ପଢ଼େଇଛନ୍ତି, ବଡ଼ ମଣିଷ କରିଛନ୍ତି। ମା ମୋତେ ତାଙ୍କରି ପାଖରେ ଛାଡ଼ିଥିଲେ ଆଉ ସେଇ ମୋର ସବୁ ତତ୍ତ୍ୱାବଧାନ କରିଥିଲେ।
ମା କଣ କହିକି ଯାଇଥିବେ ଜୋଜୋ ଏଇଆ କରିବେ?
ମାଙ୍କର ଦେହାନ୍ତ ହେଇକି ଏବେକୁ 8 ମାସ ହେଲାଣି। ତାପରେ ପରେ ପାଙ୍କର ବି ଦେହ, ମୁଁ ତାଙ୍କୁ ପା ବୋଲି ଡାକେ, ମୋତେ କୁହନ୍ତି ମୋତେ ପା ବୋଲି ଡାକ, ମୁଁ ତ ବାପା ଭଳିଆ, ବାପା ଭଳିଆ ବି ମୋତେ ସ୍ନେହ ଦେଇଛନ୍ତି। ଆଉ ମା ଚାଲିଗଲା ପରେ ତାଙ୍କର ବି ଦେହ ବହୁତ ଅସୁସ୍ଥ ହେବାରେ ଲାଗିଲା।
ବହୁତ ଝୁରିଲେ। ଆଉ କ'ଣ କହିବି ଆଜ୍ଞା?
ମେଡ଼ିକାଲରେ ଥିଲାବେଳେ ସବୁବେଳେ ତାଙ୍କୁ ଆଉ କ'ଣ କହନ୍ତି?
ମେଡ଼ିକାଲରେ ଥିଲାବେଳେ ସେ, ମୁଁ ତାଙ୍କ ପାଖରେ ଥିଲି, ସବୁବେଳେ ଥିଲି ତାଙ୍କ ପାଖରେ। ମେଡ଼ିକାଲରେ ଥିଲାବେଳେ କହୁଥିଲେ, ମୁଁ ଭଲ ହେଇକି ଆସିବି, ଆଉ ଲୋକ କହିବେ ଏ ବୁଢ଼ାଟା ପୁଣି ବଞ୍ଚିକି ଆସିଗଲା, ମୁଁ ବି ପୁଣି ଥରେ ତା ଉପରେ ବି କବିତା ଲେଖିବି। ସେ ତାଙ୍କ ଚାରିପାଖରେ ଯୋଉଟା ଘଟୁଥାଏ, ବନଲତା, ଏହି ବାଉଁଶ ଗଛ ଉପରେ ବି ଲେଖିଛନ୍ତି ସେଇ। ଆଉ ମୋତେ ବି ବହୁତ କିଛି ଦେଇଛନ୍ତି, ଗୋଟେ ଘର ବି ମୋ ପାଇଁ ତୋଳିଛନ୍ତି, ମୋ ବାହାଘର ସେ ହିଁ କରିଛନ୍ତି ଆଜ୍ଞା। ତାଙ୍କର ଅବଦାନ ବହୁତ କିଛି ରହିଛି ସାହିତ୍ୟିକ।
ଆପଣ ଶୁଣୁଥିଲେ, ସାହିତ୍ୟ ପାଇଁ ଯେତିକି ଅବଦାନ ରହିଛି, ଜୋଜୋ ପାଇଁ ମଧ୍ୟ ସେତିକି ଅବଦାନ ରହିଛି। ଯିଏ ତାଙ୍କର ଦେଖାଚାହାଁ କରୁଥିଲେ ଏବଂ ବାଉଁଶ ଗଛକୁ ଦେଖି ଯିଏ କବିତା ଲେଖିପାରୁଥିଲେ, ନିଶ୍ଚିତ ଭାବରେ ସିଏ ଆମ ପାଇଁ ଅବିସ୍ମରଣୀୟ। ତାଙ୍କୁ ଝୁରୁଛନ୍ତି କବି, ତାଙ୍କୁ ଝୁରୁଛନ୍ତି ଲେଖକ, କଟକ ମାଟି ଝୁରୁଛି, ବିଶେଷ କରି ଓଡ଼ିଶା କାହିଁକି ସମସ୍ତେ ବର୍ତ୍ତମାନ ଝୁରୁଛନ୍ତି ଜୟନ୍ତ ମହାପାତ୍ର।
ପ୍ରଭାତ, ଜୟନ୍ତ ମହାପାତ୍ରଙ୍କର ପରିବାର ଲୋକେ କିଏ ଦୂର ସମ୍ପର୍କୀୟ ସମସ୍ତେ ପହଞ୍ଚିଲେଣି କି ବର୍ତ୍ତମାନ ଶେଷକୃତ୍ୟ ପୂର୍ବରୁ?
ଦେଖନ୍ତୁ, ଜୟନ୍ତ ମହାପାତ୍ରଙ୍କର ପରିବାର କଥା ଯଦି କହିବା, ଜୟନ୍ତ ମହାପାତ୍ରଙ୍କର ସହଧର୍ମିଣୀଙ୍କର ବହୁତ ପୂର୍ବରୁ ମଧ୍ୟ ଦେହାନ୍ତ ହେଇଛି, ତାଙ୍କ ପୁଅଙ୍କର ମଧ୍ୟ ଦେହାନ୍ତ ହେଇଛି। କିନ୍ତୁ ତାଙ୍କର ବୋହୂ, ନାତି ନାତୁଣୀ ସମସ୍ତେ ସିଙ୍ଗାପୁରରେ ରହୁଛନ୍ତି, ବିଦେଶରେ ରହୁଛନ୍ତି ଏବଂ ଯାହା ମଧ୍ୟ ସୂଚନା ମିଳୁଛି ସେମାନେ ଆସି ନ ପାରନ୍ତି ଏବଂ ଆଜି ଦିନ 12ଟାରେ ହିଁ କଟକ ଖାନନଗର ମଶାଣିରେ ତାଙ୍କର ଶେଷକୃତ୍ୟ କରାଯିବ। ହିନ୍ଦୁ ରୀତିନୀତି ଅନୁସାରେ ଶେଷକୃତ୍ୟ କରାଯିବ ଏବଂ ତାଙ୍କର ଯାହା ଶେଷ ଇଚ୍ଛା ଥିଲା ଯେ ଖାନନଗର ମଶାଣିରେ ତାଙ୍କୁ ହିଁ ପୋଡ଼ାଯିବ, ସେ ଇଚ୍ଛାକୁ ତାଙ୍କର ପୂରଣ କରାଯିବ। ଏବଂ ବିଶେଷ କରି ଯେଉଁମାନେ ବନ୍ଧୁ ଏବଂ ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କୁ ଯିଏ ଭଲ ପାଉଥିବା ଲୋକ ଅଛନ୍ତି, ସେ ତାଙ୍କ ଘରେ ଉପସ୍ଥିତ ଅଛନ୍ତି ଏବଂ ଆଉ ଦିନ ଆଉ ପାଖାପାଖି ଆଉ କିଛି ଘଣ୍ଟା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।